ମହାପ୍ରଭୁଙ୍କ ଚାପ ଖେଳ ବେଳେ ଭୟଙ୍କର ଦୃଶ୍ୟ। ସୁ ସୁ ଗର୍ଜନ କରି ମାଡ଼ି ଆସିଲା କାଳବୈଶାଖୀ। ଭୀଷଣ ପବନରେ 10 ମିନିଟ୍ ଅଟକିଲା ମହାପ୍ରଭୁଙ୍କ ଚାପ ଡଙ୍ଗା। କୂଳରେ ପହଞ୍ଚିବା ଆଗରୁ ଅଟକିଲା ନନ୍ଦା ଭଦ୍ରା ଚାପ। ଅନ୍ଧାର ହେଇଗଲା ନରେନ୍ଦ୍ର ପୋଖରୀ। ଭୟରେ ହରିବୋଲ ଦେଲେ ଶହ ଶହ ଭକ୍ତ। ହଁ ଆଜ୍ଞା, ମହାପ୍ରଭୁଙ୍କ ଚାପ ଖେଳ ବେଳେ ଅନ୍ଧାର ହେଇଗଲା ନରେନ୍ଦ୍ର ପୁଷ୍କରିଣୀ। ମିଳିଲା କି ଅଶୁଭ ସଂକେତ? ମଝି ପୁଷ୍କରିଣୀରେ ଅଟକିଗଲା ମହାପ୍ରଭୁଙ୍କ ନନ୍ଦା ଭଦ୍ରା ଚାପ। ଚାପ ଦର୍ଶନ କରିବାକୁ ଆସିଥିବା ଭକ୍ତଙ୍କ ଭିତରେ ପଡ଼ିଗଲା ହୁରି। ଗୋଟେ ଭିନ୍ନ ବାତାବରଣ ଖେଳିଗଲା ଭକ୍ତଙ୍କ ଭିତରେ। ଭୟ ଆଶଙ୍କାରେ ଭକ୍ତମାନେ ହରିବୋଲ ଦେବା ସହ ଝାଞ୍ଜ ମୃଦଙ୍ଗରେ କମ୍ପିଲା ଅଞ୍ଚଳ। ମାତ୍ର ଘୁଞ୍ଚିଲାନି ମହାପ୍ରଭୁଙ୍କ ଚାପ। ହଁ ଆଜ୍ଞା, ମହାପ୍ରଭୁଙ୍କ ଚାପ ବେଳେ ସୁ ସୁ ଗର୍ଜନ କରି ମାଡ଼ି ଆସିଲା କାଳବୈଶାଖୀ ବର୍ଷା। ଜୋର ପବନ ସାଙ୍ଗକୁ ପ୍ରାୟ 10 ମିନିଟ୍ ପାଇଁ ଅଟକିଲା ମହାପ୍ରଭୁଙ୍କ ଚାପ ଡଙ୍ଗା। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳ ଚାଲିଥିବା ବେଳେ କୂଳରେ ପହଞ୍ଚିବା ପୂର୍ବରୁ ଅଟକିଲା ମହାପ୍ରଭୁଙ୍କ ନନ୍ଦା ଭଦ୍ରା ଚାପ। ଭକ୍ତଙ୍କ ନାମ ସ୍ମରଣରେ ମହାପ୍ରଭୁ ଟାଳିଦେଲେ ବଡ଼ ବିପଦ। ଜୋର ପବନ ଯୋଗୁଁ ହଠାତ୍ ଅନ୍ଧାର ହୋଇଥିଲା। ବର୍ଷାର କରାଳ ରୂପ ଯୋଗୁଁ କୂଳଠାରୁ କିଛି ଦୂରରେ ଗୋଟିଏ କୋଣରେ ଚାପ ଅଟକାଇବାକୁ ପଡ଼ିଥିଲା। ଡିଜି ସାହାଯ୍ୟରେ ଲାଇଟ୍ ଲଗାଯିବା ସହ ଲାଇଫ୍ ଗାର୍ଡମାନେ ଲାଇଫ୍ ବୟମାନଙ୍କ ସାହାଯ୍ୟରେ କୂଳରେ କୂଳରେ ଯାଇ ଦଉଡ଼ି ବା ରସିରେ ଭିଡ଼ି ଭିଡ଼ି ଆଣି ନାଆକୁ ସୁରକ୍ଷିତରେ କୂଳରେ ଲଗାଇଥିଲେ। ଏଥିପାଇଁ ଆଉ ଗୋଟିଏ ଡଙ୍ଗା ମଧ୍ୟ ବ୍ୟବହୃତ ହୋଇଥିଲା। ଆଜି ମହାପ୍ରଭୁଙ୍କ ଦିନ ଚାପ ପ୍ରାୟ 6ଟା 45 ବେଳକୁ ଆରମ୍ଭ ହୋଇଥିବା ବେଳେ 7ଟା 15ରୁ 7ଟା 30 ମଧ୍ୟରେ ମାଡ଼ି ଆସିଥିଲା କାଳବୈଶାଖୀ ବର୍ଷା। ତେବେ ବିପଦ ଟଳିବା ସହିତ ଶେଷରେ ସୁରକ୍ଷିତ ଭାବରେ ଦିନ ଚାପ ଶେଷ ହୋଇଛି। ଏହାକୁ ଭକ୍ତମାନେ ମହାପ୍ରଭୁଙ୍କ ମହିମା ବୋଲି କହୁଥିବା ବେଳେ କେହି କେହି ଏହାକୁ ବଡ଼ ଚମତ୍କାର ବୋଲି କହୁଛନ୍ତି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।